ଖୋର୍ଦ୍ଧାର ଯେଉଁ କ୍ୟାବିନ ଉଚ୍ଛେଦ କାର୍ଯ୍ୟକ୍ରମ, ଆମେ ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ସ୍ୱାଗତିକା ପଟ୍ଟନାୟକ, ଦଳ ମତ ନିର୍ବିଶେଷରେ ସମସ୍ତେ ମିଶିକି ଛାତ୍ର, ଯୁବକ, ମହିଳା, ବ୍ୟବସାୟୀ, ଭଉଣୀମାନେ, ଭାଇମାନେ, ନାଗରିକମାନେ ଖୋର୍ଦ୍ଧାର ଆମେ ଅନୁରୋଧ କଲୁ କଲେକ୍ଟର, ସବ୍ କଲେକ୍ଟରଙ୍କୁ, ତୁମେ ଏଇନା ଉଚ୍ଛେଦ ବନ୍ଦ କର, ଆମେ ଆପୋଷ ସମାନ ଜରିଆରେ କ୍ୟାବିନ ଆଲଟମେଣ୍ଟ କରିବେ ଯାହାଙ୍କୁ କରିଛନ୍ତି, ଆଉ ଯାହାଙ୍କର ଘର ନ ହେଇଛି ନହେଲା ପର୍ଯ୍ୟନ୍ତ ଆମେ ଆଉ ଉଚ୍ଛେଦ କରିପାରିବନି। ତେଣୁ 5 ଦିନ ପାଇଁ ଉଚ୍ଛେଦ କରିଥିବା ହେତୁ ସବ୍ କଲେକ୍ଟର, ଅନ୍ୟାନ୍ୟ ତହସିଲଦାର, SP Khordha, collector Khordha, ADM Khordha, all ଅଫିସରମାନଙ୍କୁ, executive officer municipality ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତେ ବ୍ୟବସାୟୀ ଦଳ ମତ ନିର୍ବିଶେଷରେ ବସିଥିଲୁ, ତଳେ ଆନ୍ଦୋଳନ କରିଥିଲୁ, ସରକାର ଗ୍ରହଣ କରିଛନ୍ତି। ସେଇ ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆମେ 5 ଦିନ ପରେ ଯାହା ଯେଉଁଠି ଟୀକା ରହିବ ତାକୁ ସମାଧାନ କରିବୁ।